Jay Jagannath friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ କଲେଜରେ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା ମାଷ୍ଟର ଡିଗ୍ରୀ 55% ମାର୍କ ରଖିଥିଲେ ଏଲିଜିବଲ୍ ହୋଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଏଇଥିରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି କେଉଁ ସବୁ ସବଜେକ୍ଟରେ କି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, କଲେଜର ଲୋକେସନ୍ କ'ଣ ରହିବ, ସବୁକିଛି ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ଯେଉଁ କଲେଜରେ ଅପଡ଼େଟ୍ଟି ଆସିଛି, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ। ଏଥିରେ ସିଧାସଳଖ ସାକ୍ଷାତକାର ବା ଇଣ୍ଟରଭ୍ୟୁ ହେବ। ତେବେ ଗେଷ୍ଟ ଫ୍ୟାକଲ୍ଟିଜ୍ ବିଭିନ୍ନ ପ୍ରକାର ସବଜେକ୍ଟରେ ରହିଛି। ସବଜେକ୍ଟ ଗୁଡ଼ିକ English, Odia, chemistry, mathematics, biology, botany, Sanskrit. ତ ଏହିସବୁ ସବଜେକ୍ଟ ପାଇଁ ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, 55% ମାର୍କ ରଖିଥିବେ ପୋଷ୍ଟ ଗ୍ରାଜୁଏଟ୍ ଲେବୁଲରେ ବା ପିଜି ଲେବୁଲରେ କି ତା ସହିତ ବିଇଡ଼ି କରିଥିବା ଦରକାର, ଦେଲେ ଆପଣମାନେ ଏଲିଜିବଲ୍ ହୋଇପାରିବେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁର ଡେଟ୍ଟି ରହିଛି 10/6/2026। ଏଇ ଯେଉଁ ଡେଟ୍ରେ କି ଆପଣଙ୍କର ଇଂଲିଶ, ଓଡ଼ିଆ, ସାଂସ୍କ୍ରିଟରେ କି ଇଣ୍ଟରଭ୍ୟୁ ହେବ। ଆଉ ଗୋଟେ ଡେଟ୍ ରହୁଛି 11/6/2026। ଏହି ଡେଟ୍ରେ କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ବୋଟାନି, ତ ଏଇସବୁ ସବଜେକ୍ଟରେ କି ଇଣ୍ଟରଭ୍ୟୁ ହେବ। ଦୁଇଟା ଡେଟ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଦେଖନ୍ତୁ, ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କର କି ବିଏଡ଼୍ କ୍ୱାଲିଫିକେସନ୍ ଥିବ। ମାନେ ପିଜି କରିଥିଲେ ତ ଆପଣମାନେ ଆପ୍ଲାଏ କରିପାରିବେ, ସମସ୍ତେ ଇଣ୍ଟରଭ୍ୟୁ ମାନେ ଆଟେଣ୍ଡ କରିପାରିବେ, କିନ୍ତୁ ପ୍ରିଫରେନ୍ସ ସେମାନଙ୍କୁ ଦିଆଯିବ ଯେଉଁମାନଙ୍କ ପାଖରେ ବିଇଡ଼ି କ୍ୱାଲିଫିକେସନ୍ ଅଛି। ମନେ ରଖନ୍ତୁ, ଏଇ ଯେଉଁ କଲେଜର କି ଠିକଣାଟି ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପ୍ରଜ୍ଞା ବିହାର, ସିମିନାଇ। ତ ଏଇଟା ହେଉଛି କଲେଜର ଠିକଣା। ତେବେ ନେକ୍ସଟ ଯେଉଁ କଲେଜଟି ରହିଛି, ଅନୁଷ୍କା ହାୟର ସେକେଣ୍ଡାରୀ ସ୍କୁଲ। ଏଇଟା ଆପଣଙ୍କର +2 science day cum residential school. ଏଇଟା ଲୋକେସନଟି ରହୁଛି ଯାଜପୁର ନିଆର MIPL hotel. ତ ଏଇ ଯେଉଁ ଠିକଣାରେ କି ଆପଣଙ୍କର ରହୁଛି କଲେଜର ଲୋକେସନ୍। ତେବେ ଏଥିରେ ଲେକ୍ଚରର ପୋଷ୍ଟର କି ଭେକେନ୍ସି ରହୁଛି, ଯେଉଁଥିରେ physics, chemistry, math, botany, zoology, IT, English, Odia, ତ ଏହିସବୁ ସବଜେକ୍ଟରେ ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା ବା କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ମାଗିଛି। ଏହା ସହିତ ଆପଣଙ୍କର ଅଦର ପୋଷ୍ଟ ରହୁଛି, ଯେମିତିକି ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ ବିକମ୍ କରିଥିଲେ ଏଲିଜିବଲ୍ ହୋଇପାରିବେ। ଡ୍ରାଇଭର କମ୍ ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଦେନ୍ ଆପଣଙ୍କର ୱାର୍ଡ଼େନ୍ ପାଇଁ ଭେକେନ୍ସି ରହୁଛି, ବଏଜ୍ ଏବଂ ଗାର୍ଲସ ହଷ୍ଟେଲ ବୋଥ୍ ପାଇଁ। ତ ଏଇଟା ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ହେଇଥିବା ଦରକାର। ଷ୍ଟୁଡେଣ୍ଟ ମାର୍କେଟିଂ ଷ୍ଟାଫ୍ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ତ ମୋଟାମୋଟି ଭାବରେ ଟିଚିଂ ଏବଂ ନନ୍ ଟିଚିଂ ବୋଥ୍ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ କଥା ଯଦି ଆମେ ଦେଖିବା, 24/5/2026। ତ ଏହି ଡେଟ୍ରେ ଇଣ୍ଟରଭ୍ୟୁ ହେବ, 9ଟା ଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ହେବ ଏବଂ 25/5/2026 9ଟା ଏମ୍ରୁ 5ଟା ପିଏମ୍ ଭିତରେ ଆପଣଙ୍କର ଏଥିରେ କି ଇଣ୍ଟରଭ୍ୟୁ ହେବ। ଦୁଇଟା ଡେଟ୍ରେ କି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଥିରେ କି ଦିଆହେଇଛି ଆପଣଙ୍କର କଣ୍ଟାକ୍ଟ କରିବା ପାଇଁ, ଏଥିରେ କି ଡିଟେଲ୍ସ ଦିଆହେଇଛି, ଆପଣମାନେ ଚାହିଁଲେ ଏଥିରେ କି ପଚାରି ପାରିବେ। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ନୟାହାଟ ହାୟର ସେକେଣ୍ଡାରୀ ସ୍କୁଲ, ନୟାହାଟ, ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଠିକ୍ ଅଛି, ଠିକଣାଟି ରହୁଛି ପୁରୀ। ଏଇଥିରେ କି ଗେଷ୍ଟ ଲେକ୍ଚରର ପାଇଁ ଭେକେନ୍ସି ରହିଛି। ଲେକ୍ଚରର ଇନ୍ ହିଷ୍ଟ୍ରି ଆଉ ଲଜିକ୍, ଦୁଇଟା ପୋଷ୍ଟ ରହୁଛି ହିଷ୍ଟ୍ରି ଆଉ ଲଜିକ୍ରେ କି। ପିଜି ଲେବୁଲରେ 55% ମାର୍କ ରଖିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଇଣ୍ଟରଭ୍ୟୁର ଡେଟ୍ଟି ରହୁଛି 2/6/2026, 10ଟା 30 ଏମ୍ରେ କି ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ଯେତେବେଳେ ବି ଯିବେ ଦେବା ପାଇଁ, ତ ସେତେବେଳେ ଆପଣଙ୍କର ବୋଥ୍ ଅରିଜିନାଲ୍ ଆଉ ଗୋଟେ ସେଟ୍ର କି ଜେରକ୍ସ କପି ମଧ୍ୟ କ୍ୟାରି କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ ଗୋଟେ କ୍ଲାରିଫାଇ କରିଦେବା ପାଇଁ ଚାହିଁବି, ଯେଉଁମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍ ବା କଲେଜରେ କି ଆପ୍ଲାଏର ମୋଡ଼ ଭିନ୍ନ ଭିନ୍ନ ଥାଏ। କେଉଁ ଜାଗାରେ ଆପଣଙ୍କର ଡାଇରେକ୍ଟ ଯେଉଁଦିନ ଇଣ୍ଟରଭ୍ୟୁ ରହୁଛି, ସେଇଦିନ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଦିନ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ।
ଏବଂ କିଛି କିଛି କଲେଜରେ ଆଗ ଆପଣଙ୍କର ବାୟୋଡାଟାକୁ ପଠାଇବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଯାଇକି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ। ତ ଏଇଭଳି ଭାବରେ ଆପଣଙ୍କର ଆପ୍ଲାଏର ପ୍ରୋସେସ୍ ଭିନ୍ନ ଭିନ୍ନ ରହିଥାଏ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମରୁ ପାଇଯିବେ। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.